ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ଏମେଜିଂ ରେମେଡି ନେଇ ଆସିଛି, ଯାହାର ପ୍ରୟୋଗ କରି ଆପଣ ନିଜର ଦାନ୍ତକୁ ମୋତି ଭଳି ଚମକେଇ ପାରିବେ। ଆପଣଙ୍କ ଦାନ୍ତର ଯେକୌଣସି ପ୍ରକାର ସମସ୍ୟା, ଯେମିତିକି ହଳଦିଆ ଦାନ୍ତ, କଳା ଦାନ୍ତ, ଦାନ୍ତ ବିନ୍ଧିବା, ମାଢ଼ି ଫୁଲିବା, ମାଢ଼ିରେ କଷ୍ଟ ହେବା, ଏମିତି ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ରେମେଡି ବହୁତ ହେଲ୍ପ କରିବ। ଏହି ରେମେଡି ଆପଣଙ୍କ ହଲୁଥିବା ଦାନ୍ତକୁ ପୁଣି ସେଟ୍ କରିବା ପାଇଁ ମଧ୍ୟ ବହୁତ ହେଲ୍ପ କରିବ। ଏହା ଏକ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ ଏବଂ ଏଥିରୁ ଆପଣଙ୍କ ଦାନ୍ତକୁ କୌଣସି କୁପ୍ରଭାବ ବା ସାଇଡ୍ ଇଫେକ୍ଟ ପଡ଼ିନଥାଏ, ବରଂ ଲାଭ ହିଁ ଲାଭ ମିଳିଥାଏ। 60ରୁ 70% ଲୋକ ଦାନ୍ତର ହଳଦିଆପଣ ଏବଂ ଅନ୍ୟ ସମସ୍ୟା ପାଇଁ ଚିନ୍ତିତ। ହଳଦିଆ ଦାନ୍ତ ଆମ ପର୍ସନାଲିଟି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେବେ ବି କେହି ବ୍ୟକ୍ତି କାହାରି କଳା ବା ହଳଦିଆ ଦାନ୍ତକୁ ଦେଖିଥାଏ, ତେବେ ତାଙ୍କ ମନରେ ଗୋଟିଏ କଥା ହିଁ ଆସେ ଯେ ନିହାତି ଏ ସ୍ମୋକିଂ କିମ୍ବା ତମ୍ବାକୁର ସେବନ କରୁଥିବେ। ଆଜିର ଏହି ରେମେଡି ଆପଣଙ୍କ ହଳଦିଆ ଦାନ୍ତ ବା ଅନ୍ୟାନ୍ୟ ସମସ୍ୟାକୁ ଦୂର କରି ଆପଣଙ୍କ ଦାନ୍ତକୁ ମୋତି ଭଳି ଧଳା କରିବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ରେମେଡି କେମିତି ବନେଇବା ଏବଂ ଟିଥ୍ ହ୍ୱାଇଟନିଂ ପାଇଁ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାହା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଟିଥ୍ ହ୍ୱାଇଟନିଂ ପାଇଁ ଆମକୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ଥରେ ପ୍ରୟୋଗ ପାଇଁ ଏହି ରେମେଡି ବନେଇ ଦେଖାଉଛି। ଯେତିକି ମାତ୍ରା ଆପଣଙ୍କ ଦାନ୍ତ ପାଇଁ ଆବଶ୍ୟକ, ସେତିକି ମାତ୍ରାରେ ସୋରିଷ ତେଲ ଆପଣ ଏଥିପାଇଁ ନିଅନ୍ତୁ। ଥରେ ବ୍ୟବହାର ପାଇଁ ଏତିକି ମାତ୍ରାରେ ସୋରିଷ ତେଲ ଯଥେଷ୍ଟ। ସୋରିଷ ତେଲ ଆମ ଦାନ୍ତ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିରୁ ଏମିତି ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ଦାନ୍ତରେ କଷ୍ଟ, ଆପଣଙ୍କ ଦାନ୍ତରେ ହଳଦିଆପଣ, କଳା ଦାନ୍ତ, ମାଢ଼ି ପ୍ରୋବ୍ଲେମ ଆଦି ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ଚମତ୍କାରୀ ଅଟେ। ଏବେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଚିମୁଟାଏ ସୈନ୍ଧବ ଲୁଣ। ନର୍ମାଲ ଲୁଣ ଅପେକ୍ଷା ସୈନ୍ଧବ ଲୁଣ ଆପଣଙ୍କ ଦାନ୍ତ ପାଇଁ ବହୁତ ଲାଭଦାୟକ ଅଟେ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋର କିମ୍ବା ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ଆପଣଙ୍କ ପାଖରେ ସୈନ୍ଧବ ଲୁଣ ନାହିଁ, ତେବେ ଆପଣ ଘରେ ବ୍ୟବହାର କରୁଥିବା ସାଧାରଣ ଲୁଣର ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। କିନ୍ତୁ ଏହି ରେମେଡିରେ ସୈନ୍ଧବ ଲୁଣର ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଭଲ ରେଜଲ୍ଟ ମିଳିନପାରେ। ଚିମୁଟାଏ ସୈନ୍ଧବ ଲୁଣ ଆପଣ ଏଥିରେ ମିଶାନ୍ତୁ। ଥରକ ପାଇଁ ଏତିକି ଲୁଣ ଯଥେଷ୍ଟ ଅଟେ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଚିମୁଟାଏ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରେ ମଧ୍ୟ ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ମିଳିଥାଏ, ଯାହା ଆମ ଦାନ୍ତ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆପଣଙ୍କ ଦାନ୍ତର ଇନଫେକ୍ସନକୁ ଦୂର କରିଥାଏ। ଯଦି ଆପଣଙ୍କ ଦାନ୍ତରେ ପୋକ ଲାଗିଅଛି, ତେବେ ତାହାକୁ ମଧ୍ୟ କାଢ଼ିବା ପାଇଁ ହଳଦୀ ବହୁତ ଅଧିକ ଲାଭଦାୟକ ଅଟେ। ତା ଛଡ଼ା ଆପଣଙ୍କ ମାଢ଼ି ଯେଉଁ ଫୁଲିଯାଏ, ସେହି ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ ଏହା ବହୁତ ହେଲ୍ପ କରିବ। ଏହି ତିନୋଟି ଯାକ ଜିନିଷ ଆମ ଦାନ୍ତ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହି ତିନୋଟି ଜିନିଷ ଆପଣଙ୍କ ଦାନ୍ତରେ ହେଉଥିବା କଷ୍ଟକୁ ଦୂର କରିବ, ଆପଣଙ୍କ ହଲୁଥିବା ଦାନ୍ତକୁ ପୁଣି ସେଟ୍ କରିଦେବ, ଆପଣଙ୍କ ମାଢ଼ି ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବ। ତା ସହିତ ଏହା ଆପଣଙ୍କ କଳା ହଳଦିଆ ଦାନ୍ତକୁ ମୋତି ଭଳି ଧଳା କରିଦେବ। ଦାନ୍ତକୁ ସୁନ୍ଦର ବନେଇବା ପାଇଁ ବହୁ ପୁରାତନ କାଳରୁ ଏହାର ପ୍ରୟୋଗ ହୋଇଆସୁଛି। ଏହି ତିନୋଟି ଜିନିଷକୁ ଆପଣଙ୍କ ଆଙ୍ଗୁଳି ସହାୟତାରେ ଭଲ ଭାବେ ମିଶାଇ ଦିଅନ୍ତୁ। ଏହା ବହୁତ ସହଜରେ ମିକ୍ସ ହୋଇଯିବ। ଟିଥ୍ ପ୍ରୋବ୍ଲେମ ଏବଂ ଟିଥ୍ ହ୍ୱାଇଟନିଂ ପାଇଁ ଆମର ଏହି ରେମେଡି ବନି ଏବେ ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହାର ପ୍ରୟୋଗ କିପରି କରିବେ। ଏହାକୁ ନେଇ ଆପଣଙ୍କ ଆଙ୍ଗୁଳି ସହାୟତାରେ ଆପଣଙ୍କ ଦାନ୍ତ ଏବଂ ମାଢ଼ିରେ ଘଷନ୍ତୁ। ଏହାକୁ ଦାନ୍ତରେ ରଗଡ଼ିବାର ଆବଶ୍ୟକତା ନାହିଁ। ଧୀରେ ଧୀରେ ଆପଣଙ୍କ ଦାନ୍ତରେ ଏହାକୁ ଘଷନ୍ତୁ। 2ରୁ 3 ମିନିଟ୍ ଆପଣଙ୍କ ଦାନ୍ତରେ ଏହାକୁ ଘଷନ୍ତୁ। ତାପରେ 1 ମିନିଟ୍ ପାଇଁ ଏହାକୁ ସେମିତି ଦାନ୍ତରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ ଉଷୁମ ପାଣିରେ କୁଳି କରନ୍ତୁ ବା ପାଟି ଧୋଇ ଦିଅନ୍ତୁ। ଏହାକୁ ଆପଣ ରାତିରେ ଟ୍ରାଏ କରନ୍ତୁ ଏବଂ ସକାଳୁ ଆପଣ ଯେମିତି ବ୍ରଶ କରନ୍ତି, ଠିକ୍ ସେହିପରି କରନ୍ତୁ। ଏହି ରେମେଡି ଏତେ ଅଧିକ ଚମତ୍କାରୀ ଅଟେ, ଯାହା ଆପଣଙ୍କ ଟିଥ୍ ଷ୍ଟେନିଂକୁ ରିମୁଭ୍ କରିବ ଏବଂ ଆପଣଙ୍କ ଦାନ୍ତକୁ ଚମତ୍କାର ବନେଇବ। ସାଧାରଣ ଲୋକ ଏହାର ପ୍ରୟୋଗ କରିବା ସହ ସହ ପାନ, ଗୁଟକା ବା ମଦ ପିଉଥିବା ଲୋକ ମଧ୍ୟ ପ୍ରତିଦିନ ଏହାର ନିହାତି ପ୍ରୟୋଗ କରନ୍ତୁ। ଦେଖିବେ, କେବଳ କିଛି ଦିନ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଚମତ୍କାରୀ ରେଜଲ୍ଟ ଦେଖିବାକୁ ମିଳିବ। ଏହା ପୂର୍ବରୁ ମଧ୍ୟ ଟିଥ୍ ହ୍ୱାଇଟନିଂ ପାଇଁ ମୁଁ ଅନେକ ଭିଡ଼ିଓ ଅପଲୋଡ କରି ରଖିଛି। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।